ଆଜି ଆମ ସହ କିଛି ଏମିତି ଘଟିଲା ଯେଉଁଟାକି ଆପଣମାନେ ନ ଦେଖିଲେ ଜାଣିପାରିବେନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଜାଣିପାରିବେ। ତ ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଆଉ ଭିଉଟା ମଧ୍ୟ କେତେ ସୁନ୍ଦର ହେଇଛି। ଆଉ ଏଠି ନେହା ଦିଦି ଆଙ୍କର ଆସିଛନ୍ତି ତ ଗୁଡୁକୁ ଡାକିବାକୁ, କାହିଁକି ନା ସେ ସ୍କୁଲ ଯିବ ବୋଲି। ଯେହେତୁ ଥିଲା ଗୁରୁ ଦିବସ, ସେଥିପାଇଁ ତାକୁ ଆମେ ତଡ଼ି ତାଡ଼ି ପଠେଇଦେଲୁ, ସିଏ ତ ପଳେଇଲା। ଏଠି ଇଏ ତାଙ୍କର ବସି ଉପମା ଆଉ ତରକାରୀ ଖାଇଦେଲେ। ମୁଁ ଏଠି ଭାବୁଛି ଶୁଖୁଆ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଆଉ ଦେଖିପାରୁଥିବେ ଏବେ ସକାଳର ଦୃଶ୍ୟ ତ ଦେଖିଥିଲେ କେତେ ସୁନ୍ଦର ପାଗ ଥିଲା। ଏବେ ସେ ଇନ୍ଦ୍ର ଦେବତାଙ୍କ ମୁଣ୍ଡ ବୋଧେ କାମ ଦଉନି। ଭୋଜି ତ ସମସ୍ତେ ଖାଇଲେ, ବିଚରା ଛୁଆଟାକୁ ଖାଲି ପୋଛା ମାରେଇଲେ ଲୋ। ଟିକେ ପୂର୍ବରୁ ଦେଖିଥିଲେ ନା ମେଘ ହଉଥିଲା, ଏବେ ଟିକେ ପୂର୍ବରୁ ଦେଖ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖରା ହେଉଛି। ଆମେ ସବୁ ଖାଇସାରି ଝଡ଼େଇ କେମିତି ହବୁ, ତ ସେଥିପାଇଁ ଏଠି ଟିକେ କ୍ୟାମେରା ଆଗରେ ମା ଝିଅ ବସି ଷ୍ଟାଇଲ୍ ମାରୁଛୁ। ଆଉ ମୋ ଝିଅ ଏଠି ସଞ୍ଜ ଦେବାରେ ବ୍ୟସ୍ତ ଅଛି। ତାପରେ ଥାଳି ସଜାଥିଲା, ଯେହେତୁ ଟିଚର୍ସ ଡେ ଥିଲା ସେଥିପାଇଁ ସିଏ ଗଲା ତାଙ୍କ ଗୁରୁଙ୍କୁ।